ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କକୁ ଆଧାର କରି ପାଳୁଥିବା ଗୋଟେ ପର୍ବ। ରକ୍ଷାବନ୍ଧନ ହିନ୍ଦୁ ଧର୍ମର ଏକ ପାରମ୍ପରିକ ପବିତ୍ର ପର୍ବ ଅଟେ। ତ ଆଜି ଆମେ ଜାଣିବା ରକ୍ଷାବନ୍ଧନ କିମ୍ବା ରାକ୍ଷୀ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ। ବାଳିରାଜା ଭଗବାନ ବିଷ୍ଣୁଙ୍କ ବହୁତ ବଡ଼ ଭକ୍ତ ଥିଲେ। ସେ ଶକ୍ତିଶାଳୀ ଯଜ୍ଞ କରି ଅପାର ଶକ୍ତି ଅର୍ଜନ କଲେ। ଦେବତାମାନେ ତାଙ୍କ ଶକ୍ତିରେ ଭୟଭୀତ ହୋଇ ଭଗବାନ ବିଷ୍ଣୁଙ୍କୁ ସାହାଯ୍ୟ ମାଗିଲେ। ତେବେ ବିଷ୍ଣୁ ବାମନ ଅବତାର ଧାରଣ କଲେ। ବାମନ ବ୍ରାହ୍ମଣ ଭାବେ ବାଳି ନିକଟକୁ ଗଲେ ଆଉ ତିନି ପାଦ ଜାଗା ଦାନରେ ମାଗିଲେ। ବାଳି ରାଜା ମଧ୍ୟ ସହମତି ଦେଲେ। ବାମନ ଦେବ ପ୍ରଥମ ପାଦରେ ପୃଥିବୀ, ଦ୍ୱିତୀୟ ପାଦରେ ଆକାଶ ଆଉ ତୃତୀୟ ପାଦ କୋଉଠି ରଖିବେ ପଚାରିବାରୁ ବାଳି ତାଙ୍କ ମୁଣ୍ଡ ଦାନ କରିଦେଲେ। ବାଳିଙ୍କର ଭକ୍ତି ଆଉ ବଳିଦାନ ଦେଖି ବିଷ୍ଣୁ ମୁଗ୍ଧ ହୋଇଗଲେ। ବିଷ୍ଣୁ ତାଙ୍କୁ ପାତାଳ ଲୋକର ରାଜ୍ୟ ଦାନ କଲେ। ବାଳି କିନ୍ତୁ ଚାହିଁଲେ ଭଗବାନ ବିଷ୍ଣୁ ସଦା ସେଠି ତାଙ୍କ ପାଖରେ ରୁହନ୍ତୁ। ଭଗବାନ ଯୁଗ ଯୁଗ ଧରି ଭକ୍ତର ଅଧୀନ, ସେଥିପାଇଁ ବିଷ୍ଣୁ ପାତାଳପୁରରେ ସିଂହଦ୍ୱାରରେ ଦ୍ୱାରପାଳ ଭାବରେ ରହିଲେ। ଭକ୍ତବତ୍ସଳ ଭଗବାନଙ୍କୁ ଏହି ରୂପରେ ଦେଖି ସମସ୍ତେ ମୁଗ୍ଧ ହେଲେ। କିନ୍ତୁ ଲକ୍ଷ୍ମୀଙ୍କ ମନରେ ଦୁଃଖ। ସେ ଚାହୁଁନଥିଲେ ନିଜ ସ୍ୱାମୀଙ୍କୁ ଏହିଭଳି ଅପମାନଜନକ ରୂପରେ ଦେଖିବାକୁ। ବଳିରାଜାଙ୍କ ଠାରୁ ଦାନ ନେଇ ଭଗବାନ ନିଜେ ବନ୍ଧନରେ ପଡ଼ିଛନ୍ତି, କିପରି ଏଥିରୁ ମୁକ୍ତି ପାଇବେ? ଦିନରାତି ମାତା ଲକ୍ଷ୍ମୀ ଏହି ଚିନ୍ତାରେ ରହିଲେ। ନାରଦଙ୍କ ପରାମର୍ଶ କ୍ରମେ ଲକ୍ଷ୍ମୀ ଠାକୁରାଣୀ ବ୍ରାହ୍ମଣ ବେଶରେ ବଳିରାଜାଙ୍କ ପାଖକୁ ଗଲେ। କହିଲେ, ଭାଇ, ମୁଁ ତୁମର ଧର୍ମ ଭଉଣୀ। ତମର ତ ଭଉଣୀ ନାହାନ୍ତି, ମୋର ବି ଭାଇ କେହି ନାହାନ୍ତି। ବଳିରାଜା ଖୁସି ହେଲେ ଓ ବ୍ରାହ୍ମଣୀ ରୂପୀ ଲକ୍ଷ୍ମୀଙ୍କୁ ଆରାଧନା କଲେ। ତାଙ୍କୁ ରାଜପୁରରେ ରଖିଲେ। ମାତାଙ୍କ ମନରେ କିନ୍ତୁ ସରାଗ ନଥାଏ। ସେଦିନ ଶ୍ରାବଣ ପୂର୍ଣ୍ଣିମା। ଲକ୍ଷ୍ମୀ ବଳିରାଜାଙ୍କୁ କହିଲେ, ଭାଇ, ଆଜି ମୁଁ ତୁମ ହାତରେ ରାକ୍ଷୀ ବାନ୍ଧିବି। ବଳିରାଜା ଆନନ୍ଦରେ ହାତ ବଢ଼ାଇ ଦେଲେ ଓ କହିଲେ, ମୁଁ ବି ଭାଇ ଭାବରେ ତୁମକୁ କିଛି ଦେବି, ତମେ ମାଗିନିଅ। ବଳିରାଜାଙ୍କ କଥା ଶୁଣି ପତ୍ନୀ ରତ୍ନମାଳା ଡରିଗଲେ। ବ୍ରାହ୍ମଣୀଙ୍କ ମନରେ କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ ତ? ବ୍ରାହ୍ମଣ ବେଶରେ ଭଗବାନଙ୍କୁ ବଳିଙ୍କୁ ଚାପି ଦେଇଥିଲେ। ବଳିରାଜା ଉତ୍ସାହିତ ହୋଇ ପୁଣି କହିଲେ, ଭଉଣୀ, ସଙ୍କୋଚ କର ନାହିଁ। ତମ ଘରେ ଯାହା ନାହିଁ ତମେ ମାଗିନିଅ। ଲକ୍ଷ୍ମୀ ସଙ୍ଗେ ସଙ୍ଗେ କହିଲେ, ମୋର ଘରେ ସବୁ ଅଛି, କେବଳ ଗୋଟିଏ ଜିନିଷ ନାହିଁ, ତାହା ହେଉଛି ଗଦାଧାରୀ ଦ୍ୱାରପାଳ। ମୋତେ ସେଇଟା ଦିଅନ୍ତୁ। ବଳି ସ୍ତମ୍ଭୀଭୂତ ହୋଇପଡ଼ିଲେ। ସେ ଜାଣିଲେ ଇଏ ମାତା ଲକ୍ଷ୍ମୀ। କଥା ରଖି ବଳିରାଜା ଭଗବାନଙ୍କୁ ମୁକ୍ତ କରିଦେଲେ। ଆଉ ସେହିଦିନଠାରୁ ରାକ୍ଷୀବନ୍ଧନ ଉତ୍ସବ ପାଳିତ ହେଉଛି, ଯାହାକୁ ଆମେ ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା ବୋଲି କୁହନ୍ତି। ଆଉ ଏକ କାହାଣୀ କହେ, ପାଣ୍ଡବମାନଙ୍କ ମାତା କୁନ୍ତୀ ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ରାକ୍ଷୀ ବାନ୍ଧି ନିଜ ପୁତ୍ରମାନଙ୍କୁ କୌରବଙ୍କ ଅତ୍ୟାଚାର କବଳରୁ ଉଦ୍ଧାର କରିବାକୁ ନିବେଦନ ଜଣାଇଥିଲେ। ଆଉ ସେହିଦିନ ଥିଲା ଶ୍ରାବଣ ପୂର୍ଣ୍ଣିମା, ଯାହାକୁ ଗହ୍ମା ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଛୋଟ କାହାଣୀଟି ଥିଲା କାହିଁକି ଆମେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଥାଉ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୁଁ ଆଗକୁ ଏମିତି ଭିଡ଼ିଓ ଆହୁରି ବହୁତ ସାରା ନେଇକି ଆସିବି। ରହୁଛି, ଧନ୍ୟବାଦ।